ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ତ ପ୍ରଥମତଃ 2024-25ର ବଜେଟ୍ ଆସିଯାଇଛି, ବଜେଟ୍ ଏଷ୍ଟିମେସନ୍ ଆସିଛି। ତ ଦରମା ବାବଦକୁ କେତେ ରହୁଛି, ଡିଏ ବାବଦକୁ କେତେ ରହୁଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଫାଇନାଲି ଡିଓରୁ ବି ଅର୍ଡ଼ର ଆସିଯାଇଛି, ଯେଉଁ ପ୍ରମୋସନକୁ ନେଇ କେମିତି ଗ୍ରେଡେସନ୍ ହେବ ତା ନେଇ ମଧ୍ୟ ଚିଠି ଆସିଛି, ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ରାଣୀ ଲକ୍ଷ୍ମୀବାଇ ଟ୍ରେନିଂ ପାଇଁ ମଧ୍ୟ ଚିଠି ଆସିଛି, ସେଥିରେ କେତେ ଟଙ୍କା କାହାକୁ ମିଳିବ ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ପ୍ରଥମେ ଦେଖନ୍ତୁ, ଅସେପା ତରଫରୁ ଲେଟର ଆସିଛି, ଯିଏକି ଅନୁପମ ଶାହା ଲେଟର କରିଛନ୍ତି। 7/10/2023ରେ ଲେଟର ହେଇଥିଲା। ସେଇଟା ଆପଣଙ୍କର କଣ୍ଡକ୍ଟ ଅଫ୍ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପରୀକ୍ଷଣ, ଯେଉଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ପାଇଁ both elementary, secondary, higher secondary school ପାଇଁ ଟ୍ରେନିଂ ଅଛି। ତ ଟ୍ରେନିଂ ବାବଦକୁ କେତେ ଟଙ୍କା ଗୋଟେ ସ୍କୁଲକୁ ମିଳିବ ନା, ଗୋଟେ ସ୍କୁଲକୁ ଆପଣଙ୍କର 15,000 ଟଙ୍କା ମିଳିବ, ଯେଉଁଟାକି ଆପଣଙ୍କର ଚିଠିରେ ଉଲ୍ଲେଖ କରାହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଡାଇରେକ୍ଟ ପଇସାଟା ଦେଖାଇ ଦେଉଛି, ଦେଖିପାରିବେ। ତାର ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ଦେଇଛି ଆପଣଙ୍କର। ଦେଖନ୍ତୁ, amount approve for the said training ପାଇଁ ସ୍କୁଲ ଲେଭେଲରେ 15,000, ପର୍ ଆପ୍ରୁଭଡ୍ ସ୍କୁଲ ପାଇଁ 5,000 per school per month, estimate for 3 months training। ଅର୍ଥାତ୍ 3 ମାସ ଟ୍ରେନିଂ ଦିଆଯିବ, ପ୍ରତି ମାସ 5,000 ଲେଖା, 3 ମାସକୁ 15,000। ଟ୍ରେନିଂ ଯେଉଁ ରହିଛି କଣ୍ଡକ୍ଟ ହେବ 3 ମାସ ପାଇଁ, ଆପଣଙ୍କର ଅକ୍ଟୋବର 2023ରୁ ଡିସେମ୍ବର 2023 ଭିତରେ। 5 ଡେଜ୍ କଣ୍ଟିନ୍ୟୁ ଟ୍ରେନିଂ ଚାଲିବ each month, excluding holidays and ସଣ୍ଡେକୁ ଛାଡ଼ି, ଏବଂ 5,000 ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ତା ସହିତ ଟ୍ରେନିଂ ଯେଉଁ ଇମ୍ପାର୍ଟ କରିବ ଗାର୍ଲସମାନଙ୍କୁ up to 100 in one batch। ତା ସହିତ ଆପଣଙ୍କର ଆର୍ପିକୁ କେତେ ଟଙ୍କା ମିଳିବ ତା ଦେଇଛି। ଯେଉଁମାନେ ଆର୍ପିକୁ ଆପଣଙ୍କର 150 ଟଙ୍କା ଲେଖାଏଁ, 5 ଦିନ ଇଣ୍ଟୁ 2 ଦିନ କଲେ 1500। ଆଉ ସେଇଭଳି ଆପଣଙ୍କର ଯେଉଁମାନେ ପାର୍ଟିସିପେଣ୍ଟ ରହିଛନ୍ତି, 100 ଟଙ୍କା ଲେଖାଏଁ 5 ଦିନ, ତ ଫର୍ ଇଚ୍ ପାର୍ଟିସିପେଣ୍ଟ ପାଇଁ 6 ଟଙ୍କା ହିସାବରେ 3,000 ଟଙ୍କା। ଆଉ କଣ୍ଟିଜେନ୍ସି ପାଇଁ 200 ଟଙ୍କା, ଆଉ କନଭେଏନ୍ସ ଆଲାଉନ୍ସ ଯେଉଁ ରହିଛି 300, 5,000, ଟୋଟାଲ୍ 3 ମାସ ପାଇଁ 15,000। ଏଇଟା ଥିଲା ରାଣୀବାଇର ଚିଠି। ଏବେ ଚାଲନ୍ତୁ ବଜେଟ୍। ତ ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର ହେଇଛି 10/11/2023ରେ, ଯେଉଁଟାକି ବଜେଟ୍ ସର୍କୁଲାର ରହିଛି। ଲେଟର ନମ୍ବର ବି ଦେଖିପାରୁଥିବେ, 31079 ରହିଛି। ବିଶାଲ କୁମାର ଦେବ, ଯିଏକି ଆଇଏଏସ୍, ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛି, ସମସ୍ତ ସେକ୍ରେଟେରିଏଟ୍କୁ ଲେଟର କରିଛନ୍ତି। ସବଜେକ୍ଟ ରହିଛି ପାର୍ଟିସିପେସନ୍ ଅଫ୍ ରିଭାଇଜଡ ଏଷ୍ଟିମେଟ୍ ଯେଉଁ 2023-24 ଏବଂ ବଜେଟ୍ ଏଷ୍ଟିମେଟ୍ ଫର୍ 2024-25 ପାଇଁ ଅଛି। ତ ତା ଭିତରେ ଆପଣଙ୍କର ଡିଟେଲ୍ସ ଲେଖିଛି, ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟ୍ରାଟେଜିକ୍ ପ୍ରାୟୋରିଟିଜ୍ ରହିଛି, ଇକୋନୋମିକ୍ ଆଉଟଲୁକ୍ ରହିଛି, ରିସୋର୍ସ ଆଉଟଲୁକ୍, FRBM compliance। ତ ଏସବୁ ଜାଣିବାର ଆପଣଙ୍କର ଗୁରୁତ୍ୱ ନାହିଁ। ତ ବଜେଟ୍ ଚାଲନ୍ତୁ, ପ୍ରିପାରେସନ୍ ଅଫ୍ ଆନୁଆଲ୍ ବଜେଟ୍ ଯେଉଁ 2024-25 ହେବ, କେମିତି ହେବ ତାର ଟେବୁଲ୍ ସୁଦ୍ଧା ସହ ଦେଇଛି। ଆପଣଙ୍କୁ ମୁଁ ସିଧାସଳଖ ଟେବୁଲ୍ ଦେଖାଇ ଦେଉଛି। ତ କେତେ ସୁଦ୍ଧା ସରିବ ବି ଦେଇଛି। 15 ଡିସେମ୍ବର 2023ରେ ସବମିସନ୍ ହେବ ପ୍ରପୋଜାଲ୍। 16ରୁ 31 ପ୍ରି ବଜେଟ୍ କନସଲଟେସନ୍ ମିଟିଂ ଚାଲିବ। 3 ଫେବୃଆରୀ 2024ରେ revision of estimates after pre budget consultation and union budget 2024-25। Between 4th and 6th February 2024ରେ approve ହେବ annual budget 2024-25 by the Council of Minister। Second week of February 2024ରେ budget presentation କରାଯିବ minister by minister finance department ଦ୍ୱାରା। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ରହିଛି pay guidelines for preparation of budget proposal for administrative expenditure ପାଇଁ। ତ ପେ ପାଇଁ ଆପଣଙ୍କର ପରସେଣ୍ଟେଜ୍ ଗ୍ରୋଥ୍ କେତେ ହେବ ନା 3% on account of annual increment। Annual ଇନକ୍ରିମେଣ୍ଟରେ 3 percentage growth କରିବ। ସେଭଳିଆ dearness allowances 55 percentage of basic ପେର ହେବ। House rent allowance 12% of the pay or the double the house rent allowance paid in 2019-20, whichever is less। ଯେଉଁଟା କମ୍ ହେବ ସେଇଟାକୁ ଦିଆଯିବ। ତାପରେ recruitment on account of MACP ପାଇଁ ମଧ୍ୟ ଆପଣଙ୍କର ଯେଉଁ ଟୋଟାଲ୍ ସାଲାରୀ ରିକ୍ରୁଟମେଣ୍ଟ, ତାକୁ ମଧ୍ୟ ନଜର ରଖାଯିବ। କନସଲିଡେଟେଡ୍ ପେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟିଜ୍ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେପାରେଟଲି କରାଯିବ। ସାଲେରୀ ବା ୱେଜେସ୍ ଯେଉଁ ଏଜ୍ ପାର୍ ଏକ୍ଜିଷ୍ଟିଂ ନର୍ମ ଅନୁଯାୟୀ ଚାଲିବ। ଟେଲିଫୋନ୍ ବିଲ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ସେମ୍ ରହିବ।
ତାପରେ ଆପଣଙ୍କର RCM, MV, LTC ଯେଉଁମାନେ ପାଉଛନ୍ତି, ତ ଲୋନ୍ ଆଣ୍ଡ ଆଡ଼ଭାନ୍ସ ପାଇଁ ମଧ୍ୟ ଆପଣଙ୍କର ବଜେଟ୍ ହୁଏ। ତ ଏଇସବୁ ଜିନିଷକୁ ଗୁରୁତ୍ୱ ଦେଇ ଆପଣଙ୍କର ବଜେଟ୍ କରାଯାଏ। ଗ୍ରୁପ୍ ଏରେ କେତେ ପୋଷ୍ଟ ଅଛି, ସାଙ୍କସନ୍ ଷ୍ଟ୍ରେନ୍ଥ କେତେ, group B, group C, group D, କାହିଁକିନା ରିକ୍ରୁଟମେଣ୍ଟ ହେବ, ସେଇ ଅନୁଯାୟୀ ଆପଣଙ୍କର ସାଲାରୀ ବି ଦିଆଯିବ। ତେଣୁ ତାକୁ ବେସ୍ କରି ଆପଣଙ୍କର ବଜେଟ୍ ପ୍ରିପାରେସନ୍ କରାଯିବ ବୋଲି ଚିଠି ହେଇଛି। ତାପରେ ଏବେ ଚାଲନ୍ତୁ, ପ୍ରମୋସନ୍ ନେଇ ଯେଉଁ ଆପଣଙ୍କର ଡିଓ ଚିଠି କରିଛନ୍ତି, ତାକୁ ଦେଖିବା। ତ ଛୁଟି ତାଲିକା ପ୍ରସ୍ତୁତି ନିୟମ ପରିବର୍ତ୍ତନ ପାଇଁ ମଧ୍ୟ ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ପକ୍ଷରୁ ଦାବି ମଧ୍ୟ କରାଯାଇଛି। ପରିବର୍ତ୍ତନ ତ ଜାଣିଥିବେ ଆପଣଙ୍କର କ'ଣ ପରିବର୍ତ୍ତନ ପାଇଁ ଦାବି କରାଯାଇଛି। ଯେଉଁ ଆପଣଙ୍କର ଅବଜରଭେସନ୍ ଡେ ପାଇଁ ଗୋଟେ ଅଲଗା କରିବା ପାଇଁ କୁହାଯାଇଛି ଆଉ ହଲିଡେ ଲିଷ୍ଟ ପାଇଁ ଅଲଗା ତାଲିକା ଯେଉଁ ସିଟ୍ କରିବା ପାଇଁ। ତା ସହିତ ଆପଣଙ୍କର ପ୍ରମୋସନକୁ ନେଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଡିଓ କେଉଁଝରରୁ ଲେଟର୍ ହେଇଛି ଏବଂ ଡିଓ ଝାରସୁଗୁଡ଼ାରୁ ଲେଟର୍ ହେଇଛି। ଡିଓ ଝାରସୁଗୁଡ଼ାରୁ 9/11/2023ରେ ଲେଟର୍ ହେଇଛି, ଡିଓ କେଉଁଝର ବି ସେଇ 9/11/2023ରେ ଲେଟର୍ ହେଇଛି। ତ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ମଧ୍ୟ ପ୍ରିପାରେସନ୍ ସାରି ଦେଇଛି ଝାରସୁଗୁଡ଼ାରୁ। ଆପଣଙ୍କର final gradation list of elementary cadre teachers in respect of Jharsuguda district ଯେଉଁ ରହିଛି, ଏଜ୍ ଅନ୍ 1/9/2023 ଅନୁଯାୟୀ ପ୍ରିପେୟାର କରାଯାଇଛି, basing on the reports regarding ଯେଉଁ ଆପଣଙ୍କର ଅମିସନ୍, ଆଡ଼ିସନ୍ ଆଣ୍ଡ ଅବଜେକ୍ସନ୍ ଯେଉଁ ସବମିଟେଡ଼ ହେଇଥିଲା BO publication and wide circulation ପାଇଁ। Level VA category 1 and 2 ପାଇଁ ରହିଛି, level V category, B category 1 and 2 ପାଇଁ ରହିଛି, ଲେବୁଲ୍ 4 କ୍ୟାଟେଗୋରୀ ପାଇଁ ମଧ୍ୟ ରହିଛି। ଲିଷ୍ଟ ଆସିଯାଇଛି। ଝାରସୁଗୁଡ଼ାରେ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ଚେକ୍ କରିପାରିବେ। ଏବଂ ଯଦି ଆପଣଙ୍କର 2011 ପରେ ଗ୍ରାଜୁଏସନ୍ କଲା ପରେ ଯଦି ଆପଣଙ୍କୁ ଅମିଟ୍ କରାଯାଇଛି ବା ଆପଣଙ୍କୁ ଯଦି କୁହାଯାଉଥିବ ରିଭର୍ସିବୁଲ୍ ପାଇଁ, ତେବେ ନିଶ୍ଚିତ ଭାବେ ଆପଣ କମେଣ୍ଟ କରି ଜଣାଇ ପାରିବେ। କିନ୍ତୁ ମୋତେ ଲାଗୁଛି ତ ସେ ପ୍ରୋବ୍ଲେମ୍ ଆପଣଙ୍କର ନଥିବ, କାହିଁକି ନା ଆପଣଙ୍କର ଯେଉଁ ଡାଇରେକ୍ଟରଙ୍କର ଲେଟର୍ ପରେ ଆପଣଙ୍କର ନିଶ୍ଚିତ ଭାବେ କିଛି ଚେଞ୍ଜ ଚାଞ୍ଜ ହେଇଥିବ। କାହିଁକି ନା ଦେଖନ୍ତୁ, କେଉଁଝର ବି ଡିଓର ଲେଟର୍ ଆସିଛି, ଯେଉଁଟାକି 9/11/2023ରେ ଲେଟର୍ କରିଛନ୍ତି, ସବୁ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ କରିଛନ୍ତି କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରିପାରେସନ୍ କରିବା ପାଇଁ gradation list of elementary cadre teachers for promotion of next higher level। ତ ତାର ପୁଣି ଥରେ ଗ୍ରେଡେସନ୍ ପ୍ରିପାରେସନ୍ କରିବା ପାଇଁ କୁହାଯାଇଛି। With reference to the letter on the subject cited above, you are requested to prepare the gradation list of elementary cadre teacher for promotion of next higher level in accordance with Rule 15 of Odisha Elementary Education Method of Recruitment and Conditions of Service of Teachers and Officer। ଅର୍ଥାତ୍ ରୁଲ୍ 15 ଅନୁଯାୟୀ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଆଣ୍ଡ ରୁଲ୍ ଯେଉଁ 1997 ରହିଛି ତାକୁ ଏବଂ ଆମେଣ୍ଡମେଣ୍ଟ ରୁଲ୍ 2019କୁ ବେସ୍ କରି level VA, level VB, level 4 primary headmaster and level 4 graduate teacher ପାଇଁ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରି 15 ତାରିଖ ପୂର୍ବରୁ ସବମିଶନ୍ କରିବା ପାଇଁ କୁହାଯାଇଛି, without fail to conclude the process of promotion in accordance with rule 11 within a period of one month। ଅର୍ଥାତ୍ ଗୋଟେ ମାସ ଭିତରେ ପ୍ରମୋସନ୍ କାମ ସାରିବା ପାଇଁ ଆପଣଙ୍କର ଲେଟର୍ଟି କରାହେଇଛି। ତା ସହିତ ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଯେଉଁ ଲେଟର୍ ହେଉଥିଲା ରିଭର୍ସିବୁଲ୍ ଅପସନ୍ ପାଇଁ, କିନ୍ତୁ ଏବେ ଯେଉଁ ଡିଓ ମାନେ ଲେଟର୍ କରୁଛନ୍ତି କି ରିଭର୍ସିବୁଲ୍ ଅପସନ୍ କଥା ବିଲକୁଲ ବି ଆଉ ଆପଣଙ୍କର ଚିଠିରେ ଉଲ୍ଲେଖ କରୁନାହାନ୍ତି। କିନ୍ତୁ ଉଲ୍ଲେଖ କରୁଛନ୍ତି କ'ଣ ନା ଯେଉଁ ଡାଇରେକ୍ଟରଙ୍କର ଲେଟର୍ ଥିଲା, ଯେଉଁ ରୁଲ୍ 1997 ଏବଂ ଆମେଣ୍ଡମେଣ୍ଟ ରୁଲ୍ 2019 ଏବଂ ଆପଣଙ୍କର ରୁଲ୍ 15, ତାକୁ ଫଲୋ କରି କରିବା ପାଇଁ କୁହାଯାଉଛି। ଅର୍ଥାତ୍ ଏଇଠୁ ଜଣାପଡ଼ୁଛି, ଯେଉଁମାନେ 2011 ପରେ ପୋଷ୍ଟିଂ ପାଇଛନ୍ତି ତାଙ୍କୁ OTET ଦରକାର ହେଇପାରିବ, କିନ୍ତୁ 2011 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ତାଙ୍କୁ OTET ଦରକାର ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।